ନମସ୍କାର, ସମରଜିତ ବିଶ୍ୱାଳ। ହଁ ସାର୍, ତ ଡକ୍ଟର ପାଣିଗ୍ରାହୀ ସାର୍ଙ୍କର ମୁଁ ସେଇ ଅଫିସରେ MTS ପୋଷ୍ଟରେ 3.5 ବର୍ଷ 4 ବର୍ଷ ପାଖାପାଖି ହେବ କାମ କରି ଆସୁଥିଲି। ମୋତେ ଏଇ ଏପ୍ରିଲ ମେ ମାସରୁ ସାର୍ ଏଇଥିପାଇଁ ଛୁଟି କରିଛନ୍ତି, ମୁଁ ଏଇସବୁ କାର୍ଯ୍ୟକଳାପରେ ଲିପ୍ତ ରହିଲି ନାହିଁ ବୋଲି। ଏବଂ ମଧ୍ୟ ଆମର 3 ବର୍ଷ ହେଲା ଯେଉଁ କମ୍ପାନୀ କଣ୍ଟ୍ରାକ୍ଟ ଥିଲା, ସେ କଣ୍ଟ୍ରାକ୍ଟ ଚେଞ୍ଜ ବେଳେ ମୋତେ ପଇସା ପତ୍ର କିଛି ଦାବି କରିଥିଲେ 50,000 ଟଙ୍କା, ମୁଁ ସେ ପଇସା ବି ଦେଇପାରିଲି ନାହିଁ। ଏମିତି କଥା। ତାପରେ ସାର୍ ତ ପ୍ରାୟ ଟାଇମ୍ କମ୍ ରୁହନ୍ତି, ସନ୍ତୋଷ ବାବୁ ସବୁ ଦାୟିତ୍ୱ ନିର୍ବାହ କରନ୍ତି। ଏମିତି ସବୁ ଧନ୍ଦା, କିନ୍ତୁ ଯାହା ହେଇଛି ଠିକ୍।
ସନ୍ତୋଷ ବାବୁ କ'ଣ ପଇସା ପତ୍ର ଆଦାୟ କରନ୍ତି?
ହଁ, ସନ୍ତୋଷ ବାବୁ ସାର୍ ତ ପ୍ରାୟ ଅଫିସରେ ସପ୍ତାହକୁ ଦିନେ 2 ଦିନ 3 ଦିନ ମ୍ୟାକ୍ସିମମ୍ ରୁହନ୍ତି। ଆଉ ବାକି ସବୁ କାମ ତ ଏଇ ସନ୍ତୋଷ ବାବୁ ହିଁ ହ୍ୟାଣ୍ଡେଲ୍ କରନ୍ତି, ସବୁ ଜିନିଷପତ୍ରଠୁ, ସବୁ ଜାହାଜଠୁ, ସବୁ ଯାହା କାହାଠୁ କ'ଣ କେମିତି ଆସିବ।
ଏଜେଣ୍ଟ ମାନଙ୍କଠୁ ଲାଞ୍ଚ କାହିଁକି ନିଆଯାଏ? କାହିଁ କ'ଣ?
ଏଜେଣ୍ଟମାନଙ୍କର ଯେଉଁ ଭେସେଲ୍ ସିପ୍ରେ ଯେତିକି କ୍ରିଉ ମେମ୍ବର ଭଲ ମନ୍ଦ ଆସିଥାନ୍ତି, ସେମାନଙ୍କର ହେଲ୍ଥ ରେକର୍ଡ଼ ଭଲ ମନ୍ଦ ଏ ଅଫିସରେ ଏ ଅଥରିଟିଙ୍କ ପାଖରେ କିଛି ସେମାନଙ୍କର ଜରୁରୀ କାମ, ନିହାତି କାମ ଅଛି, ସେଇ କାମ ପାଇଁ ତାର ଫାଇଦା ଉଠାନ୍ତି। ଆଉ ଏ ସଂସ୍ଥା ହେବା ଦିନରୁ ଆଜ୍ଞା, ମୁଁ ତ ପ୍ରଥମ ଷ୍ଟାଫ୍।
ତାହେଲେ ଏଠି କେତେ
ଏ ସଂସ୍ଥା ହେଲା ଦିନୁ, ସେ ପ୍ରଥମ ଦିନରୁ ଆଜ୍ଞା, ଏ 15 ଦିନ ମାସେ ପର୍ଯ୍ୟନ୍ତ ଠିକ୍, ତାପରେ ଆଜ୍ଞା, ଏଇଥିପାଇଁ ଆମେ ପୋର୍ଟ ମେଡ଼ିକାଲରେ ବସୁଥିଲୁ ସିଏମ୍ଓଙ୍କ ସାଥିରେ, ଏଇଥିପାଇଁ ଝଗଡ଼ା ଝାଣ୍ଟି କୌଣସି ବିରୁଦ୍ଧରେ କୌଣସି କାରଣରୁ ଏମିତି ହେଇ ଏବେ ବର୍ଷେ 100 ମିଲିୟନରେ ସାର୍ ରହୁଥିଲେ, ସେଠି ଅଫିସ୍ ଫଫିସ୍ କଲୁ।
ପ୍ରତିଦିନ କ'ଣ ଲାଞ୍ଚ କାରବାର ହୁଏ?
ଏଇ ଏଜେଣ୍ଟ ଭାଇମାନେ ବି ଜାଣିଛନ୍ତି। ତାପରେ ଏଇ ଅଫିସରେ ଏମିତି ହେଲା ଦିନୁ ଏମିତି ଚାଲିଛି। ଆଉ ମୋତେ ଆଜ୍ଞା, ମୁଁ ଏଇ କାର୍ଯ୍ୟକଳାପରେ ସବୁ ଟିକେ ଠିକ୍ ଠାକ୍ରେ କରିପାରିଲିନି, କମ୍ପାନୀମାନଙ୍କଠୁ ସବୁ ପଇସା ପତ୍ର ଆଣିପାରିଲିନି ମୋଠୁ। ତାପରେ କମ୍ପାନୀ ଟେଣ୍ଡର ଚେଞ୍ଜ ହେଲା, ନୂଆ କମ୍ପାନୀ ଯିଏ ନେଲେ ସାର୍ ବି ସେଥିପାଇଁ 50,000 ମାଗୁଥିଲେ, ମୁଁ ଆଜ୍ଞା ଦେଇପାରିଲିନି। ଆଉ ସେଇ ଯୋଗୁଁ ତାପରେ ସନ୍ତୋଷ ବାବୁ ତାଙ୍କର ବି ରିଲେଟିଭ୍ ଜଣେ ଦୁଇ ଜଣ ରଖିଦେଇଛନ୍ତି, କଥାଟା ବାହାରକୁ ଆସିବନି କେମିତି, ନିଜ ନିଜ କାମ ନିଜ ଭିତରେ ସବୁ ନିଜ ଜିନିଷ ରହିବ।
ମୋ ନାଁ ଆଲୋକ ରାଉତ। ସେ ଏମିତି ସମସ୍ତ ହଇରାଣ କରନ୍ତି, ମୋତେ ବି ବହୁତ ହଇରାଣ କରିକି ମୋ ହେଡ଼୍ ଅଫିସ୍ ମୋ ନାଁରେ କମ୍ପ୍ଲେନ୍ କରିକି କେବଳ ପଇସା ମାଗନ୍ତି। ସେ ସବୁ କାମରେ, ଯେଉଁ କାମ କରେ ପଇସା ତାଙ୍କର ଦରକାର ପଡ଼େ, ସବୁ କାମ ପଇସା ମାଗନ୍ତି। ଧମକା ଧମକି କରନ୍ତି ମୋତେ, ତ ମୁଁ MD କି ଚାକିରି ଖାଇଦେବି, ତ ଏଇ ଟାଇପ୍ର ମାନେ ଧମକଉଥିଲେ ସବୁବେଳେ ମୋତେ। ଆଉ ବାଧ୍ୟ ହେଇକି ସିବିଆଇ କରିବା ପଡ଼ିଲା। ଡିମାଣ୍ଡ କରୁଥିଲେ ଲକ୍ଷେ ଟଙ୍କା, ଏମିତି ବହୁତ ପୁରା ହାଇ ଡିମାଣ୍ଡ ତାଙ୍କର। ଆମର ସାଇନ୍ ଅନ୍ ଅଫ୍ ଥିଲେ ତାଙ୍କର ପରମିସନ୍ ଆଣିବାକୁ ପଡ଼େ ଯେକୌଣସି କାମ, ମାନେ ଯେଉଁ କ୍ରୁ ଚଢ଼ନ୍ତି ଜାହାଜକୁ, ସେଇ କାମ ଥାଏ ଆମର। ତାଙ୍କ ସହଯୋଗୀ ସନ୍ତୋଷ ସାହୁ, ସିଏ ତାଙ୍କର ସବୁକିଛି ଜାଣିଛନ୍ତି। ତାଙ୍କ କାମ ସିଏ କ'ଣ, ସିଏ ତାଙ୍କ କାମ ସିଏ ଜାହାଜରୁ ଆଦାୟ କରନ୍ତି ଜାହାଜ ସବୁ, ଯାହା ବି ପଇସା ପତ୍ର ଯାହା ବୋର୍ଡ଼ିଂ କରାନ୍ତି, ଏସବୁ କାମ ତାଙ୍କର।
ସେ ଆଦାୟ କ'ଣ ଜାହାଜରୁ ବୋର୍ଡ଼ିଂ କରନ୍ତି,
ଏବେ ତ ବହୁତ ସବୁ ଆମ ଏଜେନ୍ସିଟେ ରିଲାକ୍ସ ଅଛୁ ସବୁ ପିଲା। ଯେମିତି ଟର୍ଚର୍ କରେ, ପେପର୍ ଫୋପାଡ଼ିବ ମୁହଁକୁ ଆମର, ମାନେ ବହୁତ ଟର୍ଚର୍ କରେ ସେ। ଯେଉଁଭଳିଆ ବିହେଭିୟର୍ କରନ୍ତି, ତୁ ତା ଆବେ ଭାଷା ବି ୟୁଜ୍ କରନ୍ତି, ସବୁବେଳେ ଖରାପ ଭାଷା ୟୁଜ୍ କରିବେ ସେ, ସମସ୍ତଙ୍କୁ କରନ୍ତି ଏମିତି।
ମୋ ନାଁ ସୌଭାଗ୍ୟ ମାଝୀ, ମୁଁ ଚାକାତ ସିପିଂର। ସେ ଏମିତି ପ୍ରାୟ ସବୁ ଏଜେନ୍ସି କମ୍ପାନୀକି ଏମିତି ହଇରାଣ କରନ୍ତି ଇଣ୍ଟେନ୍ସନାଲି। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଆମର ଗୋଟେ ଏଜେନ୍ସିରେ ଅଛି, ଚେକ୍ଲିଷ୍ଟ ଟାଇପ୍ର, କ'ଣ କ'ଣ ଡକୁମେଣ୍ଟ ଦରକାର କୌଣସି କାମ ପାଇଁ, ଆଉ ସେଇ ଡକୁମେଣ୍ଟ ପ୍ରିପେୟାର କଲେ ଆମର ସେ କାମଟା ହେବ ଯେମିତି ସୁରୁଖୁରୁରେ। ତ ଏଇଟା କ'ଣ ନା ଆମର ପୋର୍ଟ ତରଫରୁ, କଷ୍ଟମ୍ ତରଫରୁ ଅଛି, କିନ୍ତୁ ଆମେ PHO ଅଫିସ୍କି ଏଇଟା ବାରମ୍ବାର ମାଗିଲା ସତ୍ତ୍ୱେ ବି ସେ ଆଜି ପର୍ଯ୍ୟନ୍ତ ଆମକୁ ପ୍ରୋଭାଇଡ଼ କରିନାହାନ୍ତି। ଫିର୍ ବି ଆଜି ପର୍ଯ୍ୟନ୍ତ ଯେଉଁ ରେଗୁଲାର ପ୍ରାକ୍ଟିସ୍ ହିସାବରେ ଆମେ ଡକୁମେଣ୍ଟ ଦେଲେ ବି ସେ ତା ଭିତରେ ଆହୁରି କିଛିଟା ତ୍ରୁଟି ବାହାର କରନ୍ତି। କୁହନ୍ତି ଏଇ ଡକୁମେଣ୍ଟଟା ନେଇକରି ଆସ, ସେଟା ଦେଲା ପରେ ପୁଣି କୁହନ୍ତି ଆଉ ଗୋଟେ ଡକୁମେଣ୍ଟ ନେଇକରି ଆସ। ତ ହାରାହାରି ଏମିତି ଗୋଟେ ଗୋଟେ ଜାହାଜ କାମରେ ଆମର ଗୋଟେ ଦିନ 2 ଦିନ ଡିଲେ ବି ହେଇଯାଏ। ତାର
କ'ଣ ଲକ୍ଷ୍ୟ ଥାଏ? କ'ଣ ମୂଳ ଲକ୍ଷ୍ୟ? ପଇସା?
ମୂଳ ଲକ୍ଷ୍ୟ ଥାଏ ଜାହାଜ ପଇସା। ମୁଁ ବି ପ୍ରଥମ ଥର ଆମ ପ୍ରଥମ ଜାହାଜରେ ମୁଁ ବି ଦେଇଥିଲି, କିନ୍ତୁ କାହିଁକିନା ଏଠି ଆମର ନୂଆ କାମ ଷ୍ଟାର୍ଟ ହେଇଥିଲା, ମୁଁ ଜାଣିନଥିଲି ଏସବୁ ପ୍ରାକ୍ଟିସ୍ ବିଷୟରେ, ଭୁଲରେ ଦେଇ ଦେଇଥିଲି ଅବଶ୍ୟ। କିନ୍ତୁ ମୋ ଅଫିସରୁ ମନା କରିଥିଲେ କିଛି ଏମିତି ଦେବା ପାଇଁ, କାହିଁକିନା ଆମର ଡକୁମେଣ୍ଟ ପୁରା ଥିଲା। ତ ତାପରେ
ସେ କେତେ ଜଣ ଉଠନ୍ତି ଲାଞ୍ଚ ନେଉଥିଲେ?
ପ୍ରାୟ ମୁଁ ଜାଣିବା ଭିତରେ ସେ ସବୁ ସିପିଂ କମ୍ପାନୀ ପାଖକୁ ନିଅନ୍ତି। ଯାହା ପାଖକୁ ନିଅନ୍ତି ତାଙ୍କ କାମଟା ଜଲ୍ଦି କରିଦିଅନ୍ତି, ଯାହା ପାଖକୁ ନ ନିଅନ୍ତି ତାଙ୍କୁ ଏମିତି ଦିନେ 2 ଦିନ ଦୌଡ଼େଇକିରି ନାକଦମ କରିଦିଅନ୍ତି।
ସେ ତ ଗିରଫ
ମୁଖ୍ୟ ସହଯୋଗୀ ତାଙ୍କ ଆସିଷ୍ଟାଣ୍ଟ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ସନ୍ତୋଷ ବୋଲି। ସେହି ବୋର୍ଡ଼ିଂ କରନ୍ତି ପ୍ରାୟ, ଆଉ ସିଏ ନିଅନ୍ତି। ତାଙ୍କ ସହିତ ଯିଏ ଆସାମୀ ଆପଣ ଯେଉଁ ଡକ୍ଟର କହୁଛନ୍ତି, ସିଏ ବି ବୋର୍ଡ଼ିଂ କରି ନିଅନ୍ତି, ପ୍ଲସ୍ ଇଏ ବି ନିଅନ୍ତି।
ସନ୍ତୋଷ କ'ଣ ଟଙ୍କା କାରବାର ନେଉଥିଲେ ଲୋକଙ୍କୁ?
ସିଏ ନିଅନ୍ତି ଜାହାଜରୁ, ଯାହା ତାଙ୍କ କ୍ୟାପ୍ଟେନ୍ ପାଖକୁ ନେବା କଥା ସେ ନିଅନ୍ତି, ଆମ ସାମ୍ନାରେ ନିଅନ୍ତି। ବାକି ନେଲା ପରେ କ'ଣ କରନ୍ତି ସେଇଟା ଆମେ ଜାଣିନୁ, କିନ୍ତୁ ନିଅନ୍ତି। ଅବଶ୍ୟ ଏଇସବୁ ଜିନିଷ ତଦନ୍ତ ହେଲେ କିଛିଟା ଗୋଟେ କ୍ଲାରିଟି ବାହାରିବ, ଆଉ ଯାହା କରପ୍ସନ୍ ଟାଇପ୍ର ଚାଲିଛି ଏଠି ସବୁ ଟିକେ ଥମିବ, ଆମେ ଯାହା ଆଶା କରୁଛୁ।
ଆହୁରି ବି।